ନମସ୍କାର, ନ୍ୟୁଜ୍ 22କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା।
ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଆଖି ବୁଜିଲେ ମିନାକ୍ଷୀ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏକ ମାମଲାରେ ପୁଅର ଗିରଫଦାରୀ ପ୍ରତିବାଦରେ ଗତ 12 ତାରିଖରେ ଗୁହାରି କରିବାକୁ ଯାଇ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମ ବ୍ରହ୍ମପୁର ମେଡିକାଲ, ପରେ କଟକ, ଶେଷରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସରକାର ମୀନାକ୍ଷୀଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଧାମରା ବନ୍ଦରରେ ଲାଗିଲା ଚାଇନା ଜାହାଜ। ଏବେ ଚାଇନାରେ କରୋନା କାୟା ବିସ୍ତାର କରିବା ଲାଗିଛି। ଆଉ ଏହାରି ଭିତରେ ଧାମରା ବନ୍ଦରରେ ଚାଇନା ଜାହାଜ ଲାଗିଥିବା ବେଳେ ଭୟରେ କାମ କରୁଛନ୍ତି ବନ୍ଦର କର୍ମଚାରୀ। ଏହାକୁ ବିରୋଧ କରିବାରୁ ଜାହାଜର ପତାକା କାଢି ଦିଆଯାଇଥିବା ଜଣାପଡ଼ିଛି। ଦୁଇଟି ଜାହାଜରେ ଆଇରନ୍ ପ୍ଲେଟ୍, କୋଇଲା ଭର୍ତ୍ତି ହୋଇ ଆସିଛି। ସେପଟେ କରୋନାରୁ ବର୍ତ୍ତି ଯାଇଛନ୍ତି ଜୟପୁର ଦମ୍ପତି। ଜୟପୁର ବକ୍ସି ସାହିର ମାନସ ବକ୍ସି ଓ ତାଙ୍କ ସ୍ତ୍ରୀ ପ୍ରତିମା ସାହୁ ଚୀନରୁ ଫେରିଛନ୍ତି। ସେମାନେ ଚୀନର ସାମେନ୍ ସିଟିରେ ରହୁଥିଲେ। ନୂଆବର୍ଷ ଛୁଟି ଯୋଗୁଁ ସେମାନେ ଜାନୁଆରୀ 16ରୁ ଆସି 17ରେ କୋଲକାତାରେ ପହଞ୍ଚିଥିଲେ। ଆଉ ବୁଲାବୁଲି ସାରି 21 ତାରିଖରେ ଜୟପୁର ଫେରିଥିଲେ। ପରେ ଜଣାପଡ଼ିଥିଲା ଚୀନରେ କରୋନା ଭାଇରସର ଆତଙ୍କ ଖେଳିଯାଇଛି। ଭାରତ ସରକାର ପ୍ରବାସୀକୁ ଚୀନ ଯିବା ପାଇଁ ବାରଣ କରିଥିବାରୁ ସେମାନଙ୍କ ଫେରିବା କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ଖୋଲିବ ଅନୁପ ସାଇଙ୍କ ଅପରାଧ ପେଡ଼ି। 2016 କଳ୍ପନା ଦାସ ଓ ତାଙ୍କ ଝିଅ ଡବଲ ମର୍ଡର ଘଟଣାରେ ବାରମ୍ବାର ବୟାନ ବଦଳାଉଛନ୍ତି ଅନୁପ ସାଇ ଏବଂ ତାଙ୍କ ଡ୍ରାଇଭର ବର୍ମନ ଟପ। ଏନେଇ ସୂଚନା ଦେଇଛନ୍ତି ବିଳାସପୁର ଆଇଜି। ଉଭୟଙ୍କୁ ଘଟଣାସ୍ଥଳକୁ ନିଆଯିବ, ସେଠାରେ କିଭଳି ସେମାନେ ହତ୍ୟା କରିଥିଲେ ସେ ନେଇ ଡେମୋ ଦେଖାଇବେ ବୋଲି ବିଳାସପୁର ଆଇଜି କହିଛନ୍ତି। ଏହାସହ ନାର୍କୋ ଟେଷ୍ଟ ଦ୍ୱାରା ହତ୍ୟାକାଣ୍ଡର ସତ ବାହାରକୁ ଆଣିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି। ପୋଲିସ ସବୁ ତଥ୍ୟକୁ ଯୋଡ଼ି ପ୍ରମାଣକୁ ମଜବୁତ କରିବାକୁ ଚେଷ୍ଟା କରୁଛି ବୋଲି ବିଳାସପୁର ଆଇଜି ଦୀପାଂଶୁ କାବ୍ରା କହିଛନ୍ତି। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ନେଇ ସନ୍ଦେହ କରାଯାଉଥିବା ଇନୋଭା କାରକୁ ଗତକାଲିଠୁ ରାୟଗଡ଼ ଆଣିଛି ଛତିଶଗଡ଼ ପୋଲିସ। ଏପରିକି ଏହି ଗାଡ଼ି ବିରୋଧରେ 302 ଦଫା ଲଗାଯାଇଥିବା ଜଣାପଡ଼ିଛି। ସେହିଭଳି ଅନୁପ ସାଇ ଏବଂ ବର୍ମନ ଟପଙ୍କୁ ରିମାଣ୍ଡରେ ନେବା ପରେ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବାର ସମ୍ଭାବନା ରହିଛି। ମହାକାଳୀ ଏକ୍ସପ୍ରେସ୍ ପରେ ଏବେ ଶ୍ରୀ ରାମାୟଣ ଏକ୍ସପ୍ରେସ୍ ଟ୍ରେନ୍ ପୁଣି ଥରେ ଚାଲିବା ପାଇଁ ପ୍ରସ୍ତୁତ ହୋଇଛି। ଆଇଆରସିଟିସି ଏହି ଟୁରିଷ୍ଟ ଟ୍ରେନ୍ ଆସନ୍ତା ମାର୍ଚ୍ଚ 28 ତାରିଖରୁ ଚାଲିବ। ଏହି ସିଜନରେ ଚାଲିବାକୁ ଥିବା ଶ୍ରୀ ରାମାୟଣ ଏକ୍ସପ୍ରେସ୍ ଟ୍ରେନ୍ରେ ଅନେକ ଖାସ୍ ଜିନିଷ ଦେଖିବାକୁ ମିଳିବ। ଏହା ବ୍ୟତୀତ ଟ୍ରେନ୍ ଡବା ଭିତରେ ଭିନାଇଲରେ ରାମଙ୍କ ପୁରା ଜୀବନଯାତ୍ରା ସମ୍ପର୍କରେ ଚିତ୍ରିତ କରାଯାଇଛି। ସେହିଭଳି ଟ୍ରେନ୍ ଭିତରେ ଭଜନ, କୀର୍ତ୍ତନ ଏବଂ ଭକ୍ତିମୟ ପରିବେଶ ଦେଖିବାକୁ ପାଇପାରିବେ। ଏହା ବ୍ୟତୀତ ବିଭିନ୍ନ ଦେଶର ଲୋକମାନେ ନିଜ ଇଚ୍ଛା ଅନୁସାରେ ଯାତ୍ରା କରିବାର ସୁବିଧା ମଧ୍ୟ ରହିଛି। ସୂଚନା ମୁତାବକ, ଏହି ଟ୍ରେନ୍ ପ୍ରଭୁ ଶ୍ରୀରାମଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନ ଦର୍ଶନ କରାଇବ। ଏହି ଯାତ୍ରାରେ ଯାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଶାକାହାରୀ ଖାଦ୍ୟ, ହୋଟେଲ, ଧର୍ମଶାଳା ଏବଂ ପାଖାପାଖି ସ୍ଥାନ ବୁଲିବା ପାଇଁ ସେବା ମଧ୍ୟ ମିଳିବ।
ଆଜି ପାଇଁ ନ୍ୟୁଜ୍ 22କୁ ଏଇଠି ରଖୁଛୁ। ନମସ୍କାର।